ପିଲାମାନେ, ଏହା ହେଉଛି ଓଡ଼ିଶା ଭୂଗୋଳ କୁଇଜ୍। ଠିକ୍ ଅଛି, ଆମ ଓଡ଼ିଶାର ସମସ୍ତ ଭୌଗୋଳିକ ସ୍ଥିତି ଏବଂ ସମସ୍ତ A to Z ସମସ୍ତ କୁଇଜ୍ ଏଇଠି ଆମେ ଏକତ୍ରିତ କରି ଏହି ଭିଡ଼ିଓଟି ପ୍ରସ୍ତୁତି କରିଛୁ। ଏହା ହେଉଛି ଇଂରାଜୀରେ ଏହାକୁ ଓଡ଼ିଶା ଜିଓଗ୍ରାଫି କୁଇଜ୍ ବୋଲି କହନ୍ତି। ଏହା ହେଉଛି ଫର୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍, ଅର୍ଥାତ୍ ପ୍ରତ୍ୟେକ ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ଏହା ବହୁତ ଉପଯୋଗୀ। ଅର୍ଥାତ୍ SS service ହଉ, GD, police services, OAS, IAS, IFS ଇତ୍ୟାଦି ତଥା ଅନ୍ୟାନ୍ୟ ପ୍ରତିଯୋଗୀମୂଳକ ପରୀକ୍ଷା ପାଇଁ ବହୁତ ଉପକାରରେ ଏହା ଆସିବ। ଠିକ୍ ଅଛି, ସେଥିପାଇଁ ଏହା ଜାଣିବା ନିତାନ୍ତ ଜରୁରୀ। ଠିକ୍ ଅଛି, ତେବେ ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ଠିକ୍ ଅଛି, ପ୍ରଥମ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଉଛି 1,55,707 ବର୍ଗ କିଲୋମିଟର। ମନେ ରଖ ପିଲାମାନେ, ଠିକ୍ ଅଛି। ଆଉ ଥରେ କହୁଛି, 1,55,707 ବର୍ଗ କିଲୋମିଟର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ପୂର୍ବରେ କେଉଁ ସାଗର ଅବସ୍ଥିତ? ଓଡ଼ିଶାର ପୂର୍ବରେ କେଉଁ ସାଗର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍ଗୋପସାଗର। ଠିକ୍ ଅଛି, ବଙ୍ଗୋପସାଗର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଛତିଶଗଡ଼। ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ମନେ ରଖ ପିଲାମାନେ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ। ଓଡ଼ିଶାର ଉତ୍ତରରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟ ଅବସ୍ଥିତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କେଉଁ ଭାଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ? ଭାରତର କେଉଁ ଭାଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପୂର୍ବ ଭାଗରେ। ଭାରତର ପୂର୍ବ ଭାଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶା ପୂର୍ବରୁ କେଉଁ ନାମରେ ନାମିତ ଥିଲା? ଓଡ଼ିଶା ପୂର୍ବରୁ କେଉଁ ନାମରେ ନାମିତ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି କଳିଙ୍ଗ, ଉଡ୍ର ଏବଂ ଉତ୍କଳ, ତିନୋଟି ନାମ ଥିଲା। ଠିକ୍ ଅଛି, ଓଡ଼ିଶାର ନାମ ହେଉଛି 4 ନମ୍ବର ନାମ। ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ତିନୋଟି ନାମ ଥିଲା, କଳିଙ୍ଗ, ଉଡ୍ର ଏବଂ ଉତ୍କଳ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶା ଭାରତର କେତେତମ ରାଜ୍ୟ? ଓଡ଼ିଶା ଭାରତର କେତେତମ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟମତମ। ଠିକ୍ ଅଛି, ଓଡ଼ିଶା ହେଉଛି ଭାରତର ଅଷ୍ଟମତମ ରାଜ୍ୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ମୋଟ ଜିଲ୍ଲା ପରିଷଦ ସଂଖ୍ୟା କେତେ? ଓଡ଼ିଶାର ମୋଟ ଜିଲ୍ଲା ପରିଷଦ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 30। ଠିକ୍ ଅଛି, ଓଡ଼ିଶାର ମୋଟ ଜିଲ୍ଲା ପରିଷଦ ସଂଖ୍ୟା ହେଉଛି 30। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 51,593। 51,593ଟି ଗ୍ରାମ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ମୋଟ ୱାର୍ଡ଼ ସଂଖ୍ୟା କେତେ?
ଓଡ଼ିଶାର ମୋଟ ୱାର୍ଡ଼ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 92,057। 92,097ଟି, 92,057ଟି ୱାର୍ଡ଼ ସଂଖ୍ୟା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 21। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 10। ଠିକ୍ ଅଛି, 10। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 147। 147। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 3। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 58। ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 314। ଓଡ଼ିଶାରେ 314ଟି ବ୍ଲକ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତହସିଲ ସଂଖ୍ୟା କେତେ? ଓଡ଼ିଶାର ତହସିଲ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 317। ଓଡ଼ିଶାରେ ବର୍ତ୍ତମାନ 317ଟି ତହସିଲ ଅଫିସ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 6805। ବର୍ତ୍ତମାନ ଓଡ଼ିଶାରେ 6805ଟି ଗ୍ରାମ ପଞ୍ଚାୟତ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପଞ୍ଚାୟତ ସମିତି ସଂଖ୍ୟା କେତେ? ଓଡ଼ିଶାର ପଞ୍ଚାୟତ ସମିତି ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 314। ଓଡ଼ିଶାରେ ବର୍ତ୍ତମାନ 314ଟି ପଞ୍ଚାୟତ ସମିତି ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘ ସମୁଦ୍ର ଉପକୂଳ କେତେ କିଲୋମିଟର? ଓଡ଼ିଶାର ଦୀର୍ଘ ସମୁଦ୍ର ଉପକୂଳ କେତେ ମିଟର, କେତେ କିଲୋମିଟର? ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି 480 କିଲୋମିଟର। 480 କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚାଷ ଜମିର ପରିମାଣ କେତେ? ଓଡ଼ିଶାର ଚାଷ ଜମିର ପରିମାଣ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 87,46,000 ହେକ୍ଟର। ମନେ ରଖ ପିଲାମାନେ, 87,46,000 ହେକ୍ଟର ଜମିରେ ଚାଷ ହେଉଛି ଆମ ଓଡ଼ିଶାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜଙ୍ଗଲ ଆୟତନ କେତେ? ଓଡ଼ିଶାର ଜଙ୍ଗଲ ଆୟତନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 67,925 ବର୍ଗ କିଲୋମିଟର। ମନେ ରଖ ପିଲାମାନେ, ମୁଁ ଆଉ ଥରେ କହୁଛି, 67,925 ବର୍ଗ କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ମୋଟ ଜାତୀୟ ରାଜପଥର ଦୈର୍ଘ୍ୟ କେତେ? ଓଡ଼ିଶାର ମୋଟ ଜାତୀୟ ରାଜପଥର ଦୈର୍ଘ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 3704 କିଲୋମିଟର। 3704 କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ମୋଟ ରାଜ୍ୟ ରାଜପଥର ଦୈର୍ଘ୍ୟ କେତେ? ଓଡ଼ିଶାର ମୋଟ ରାଜ୍ୟ ରାଜପଥର ଦୈର୍ଘ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 5102 କିଲୋମିଟର। 5102 କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଦ୍ରୁତଗାମୀ ରାଜପଥର ଦୈର୍ଘ୍ୟ କେତେ? ଓଡ଼ିଶାର ମୋଟ ଦ୍ରୁତଗାମୀ ରାଜପଥର ଦୈର୍ଘ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 81 କିଲୋମିଟର, 81 କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ରେଳ ରାସ୍ତାର ଦୈର୍ଘ୍ୟ କେତେ? ଓଡ଼ିଶାର ମୋଟ ରେଳ ରାସ୍ତାର ଦୈର୍ଘ୍ୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 2465 କିଲୋମିଟର, 2465 କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ମୋଟ ରେଳ ଷ୍ଟେସନ ସଂଖ୍ୟା କେତେ? ଓଡ଼ିଶାର ମୋଟ ରେଳ ଷ୍ଟେସନ ସଂଖ୍ୟା କେତେ? କେତୋଟି ରେଳ ଷ୍ଟେସନ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 281। ଆମ ଓଡ଼ିଶାରେ ବର୍ତ୍ତମାନ 281ଟି ରେଳ ଷ୍ଟେସନ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ ମୁଖ୍ୟ ବନ୍ଦର କେତୋଟି ଅଛି? ଓଡ଼ିଶାରେ ମୁଖ୍ୟ ବନ୍ଦର କେତୋଟି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ, ଗୋଟିଏ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତୋଟି ସାଧାରଣ ବନ୍ଦର ଅଛି? ଓଡ଼ିଶାରେ କେତୋଟି ସାଧାରଣ ବନ୍ଦର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 13 ଗୋଟି। ଓଡ଼ିଶାରେ 13 ଗୋଟି ସାଧାରଣ ବନ୍ଦର ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ ବୃହତ ଓ ମଧ୍ୟମ ଶିଳ୍ପ କେତୋଟି ଅଛି? ଓଡ଼ିଶାରେ ବୃହତ ଓ ମଧ୍ୟମ ଶିଳ୍ପ କେତୋଟି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 4907, 4907। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ କେତୋଟି ଅଛି? ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ କେତୋଟି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 69,909, 69,909। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତେ ହସ୍ତଶିଳ୍ପ ଅଛି? ଓଡ଼ିଶାରେ କେତେ ଗୋଟି ହସ୍ତଶିଳ୍ପ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 18,310, 18,310। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଶିଳ୍ପ ତାଲିମ କେନ୍ଦ୍ର ଅଛି? ଓଡ଼ିଶାରେ କେତୋଟି ଶିଳ୍ପ ତାଲିମ କେନ୍ଦ୍ର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 131, 131। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି? ଓଡ଼ିଶାରେ କେତୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 1ଟି, ଅର୍ଥାତ୍ ଗୋଟିଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବିମାନ ଅବତରଣ ସଂଖ୍ୟା କେତେ? ଓଡ଼ିଶାରେ ବିମାନ ଅବତରଣ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 13। ଓଡ଼ିଶାରେ 13 ଗୋଟି ବିମାନ ଅବତରଣ ସଂଖ୍ୟା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କିଏ? ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ହୀରାକୁଦ। ଠିକ୍ ଅଛି, ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀ କିଏ? ଓଡ଼ିଶାର ଦୀର୍ଘତମ ନଦୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ମହାନଦୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମହେନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ମହେନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଗଜପତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ମେଘାସନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଭଦ୍ରକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପାରାଦ୍ୱୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଜଗତସିଂହପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦନକାନନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ନନ୍ଦନକାନନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେବ୍ରିଗଡ଼ ଓ ଉଷାକୋଠି ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଦେବ୍ରିଗଡ଼ ଓ ଉଷାକୋଠି ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ କ୍ରୋମ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ କ୍ରୋମ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚୌଦ୍ୱାର, କଟକ। କଟକର ଚୌଦ୍ୱାର ଠାରେ କ୍ରୋମ୍ କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ କାଚ କାରଖାନା ଅଛି? ଓଡ଼ିଶାର କେଉଁଠାରେ କାଚ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ହୀରାକୁଦ। ସମ୍ବଲପୁରର ହୀରାକୁଦ ଠାରେ କାଚ କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ କଷ୍ଟିକ୍ ସୋଢ଼ା କାରଖାନା ଅଛି? ଓଡ଼ିଶାର କେଉଁଠାରେ କଷ୍ଟିକ୍ ସୋଢ଼ା କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ସୁପାଣ୍ଡି। ଗଞ୍ଜାମର ସୁପାଣ୍ଡିଠାରେ କଷ୍ଟିକ୍ ସୋଢ଼ା କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠି ଗୋଳାବାରୁଦ କାରଖାନା ଅଛି? ଓଡ଼ିଶାର କେଉଁଠି ଗୋଳାବାରୁଦ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ସଇଁତଳା। ବଲାଙ୍ଗୀରର ସଇଁତଳାଠାରେ ଗୋଳାବାରୁଦ କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ଚାର୍ଜ କ୍ରୋମ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଚାର୍ଜ କ୍ରୋମ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଭଦ୍ରକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ଟାୟାର ତିଆରି କାରଖାନା ଅଛି? ଓଡ଼ିଶାର କେଉଁଠାରେ ଟାୟାର ତିଆରି କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ଟାଇଲ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଟାଇଲ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚୌଦ୍ୱାର। କଟକର ଚୌଦ୍ୱାର ଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ଟ୍ୟୁବ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଟ୍ୟୁବ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକ ଚୌଦ୍ୱାର। କଟକର ଚୌଦ୍ୱାର ଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ତୈଳ ବିଶୋଧନାଗାର ଅଛି? ଓଡ଼ିଶାର କେଉଁଠାରେ ତୈଳ ବିଶୋଧନାଗାର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ପାରାଦ୍ୱୀପ। ଜଗତସିଂହପୁରର ପାରାଦ୍ୱୀପ ଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ଦିଆସିଲି କାରଖାନା ଅଛି? ଓଡ଼ିଶାର କେଉଁଠାରେ ଦିଆସିଲି କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ତାଳଚେର। ଅନୁଗୁଳର ତାଳଚେରଠାରେ ଦିଆସିଲି କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁଠାରେ ପ୍ଲାଷ୍ଟିକ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ପ୍ଲାଷ୍ଟିକ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ମଞ୍ଚେଶ୍ୱର। ଖୋର୍ଦ୍ଧାର ମଞ୍ଚେଶ୍ୱରଠାରେ ପ୍ଲାଷ୍ଟିକ୍ କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଫେରୋସିଲିକନ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଫେରୋସିଲିକନ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ରାୟଗଡ଼ାର ଥେରୁବାଲିଠାରେ। ରାୟଗଡ଼ାର ଥେରୁବାଲିଠାରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଫେରୋକ୍ରୋମ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଫେରୋକ୍ରୋମ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ମିଗ୍ ବିମାନ ତିଆରି କାରଖାନା ଅଛି? ଓଡ଼ିଶାର କେଉଁଠାରେ ମିଗ୍ ବିମାନ ତିଆରି କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟର ସୁନାବେଡ଼ାଠାରେ। ଠିକ୍ ଅଛି। କୋରାପୁଟର ସୁନାବେଡ଼ାଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଆଇରନ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଆଇରନ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝରର ଝୁମୁରାଠାରେ। କେନ୍ଦୁଝରର ଝୁମ୍ପୁରା। ଠିକ୍ ଅଛି। କେନ୍ଦୁଝରର ଝୁମ୍ପୁରାଠାରେ ଏହି କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁଠାରେ ସିନ୍ଥେଟିକ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ସିନ୍ଥେଟିକ୍ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅନୁଗୁଳ। ଅନୁଗୁଳଠାରେ ସିନ୍ଥେଟିକ୍ କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁଠାରେ ସାଇକେଲ କାରଖାନା ଅଛି? ଓଡ଼ିଶାର କେଉଁଠାରେ ସାଇକେଲ କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁଠାରେ ରେଳଡବା ମରାମତି କାରଖାନା ଅଛି? ଓଡ଼ିଶାର କେଉଁଠାରେ ରେଳଡବା ମରାମତି କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା, ଖୋର୍ଦ୍ଧାର ମଞ୍ଚେଶ୍ୱରଠାରେ ରେଳଡବା ମରାମତି କାରଖାନା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ସ୍ଥାନ କଂସା ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ କଂସା ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି, ଅନେକ ଗୁଡ଼ିଏ ସ୍ଥାନ ଅଛି, ମୁଁ ପଢ଼ି ଦେଉଛି ପିଲାମାନେ। ଠିକ୍ ଅଛି। ବେଲଗୁଣ୍ଠା, ଭେଟିମୁଣ୍ଡା, ବାଳକାଟି, ଭୁବନ, କଣ୍ଟିଲୋ, ରେମୁଣା ଆଦି ସ୍ଥାନରେ କଂସା ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁଠାରେ ଚାନ୍ଦୁଆ ମିଳେ? ଓଡ଼ିଶାର କେଉଁଠାରେ ଚାନ୍ଦୁଆ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ପିପିଲି ଏବଂ ଖଲିକୋଟ। ପିପିଲି ଏବଂ ଖଲିକୋଟ ଠାରେ ଚାନ୍ଦୁଆ ମିଳେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଜଉକାମ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ଜଉକାମ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ନବରଙ୍ଗପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ସ୍ଥାନ ନଡ଼ିଆ କତା କାମ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ନଡ଼ିଆ କତା କାମ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ସାକ୍ଷୀ ଗୋପାଳ, ପୁରୀର ସାକ୍ଷୀ ଗୋପାଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ସ୍ଥାନ ପିତ୍ତଳ ମୂର୍ତ୍ତି ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ପିତ୍ତଳ ମୂର୍ତ୍ତି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଖଳିସାହି, ନୟାଗଡ଼ର ଖଳିସାହି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ସ୍ଥାନ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ରଘୁରାଜପୁର, ପୁରୀର ରଘୁରାଜପୁର ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନ ସବାଇ ଶିଳ୍ପ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ସବାଇ ଶିଳ୍ପ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଖୁଣ୍ଟା, ମୟୂରଭଞ୍ଜର ଖୁଣ୍ଟା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ଶଙ୍ଖ ଓ ଶାମୁକା ଜିନିଷ ମିଳେ? ଓଡ଼ିଶାର କେଉଁଠାରେ ଶଙ୍ଖ ଓ ଶାମୁକା ଜିନିଷ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନ ତାରକସି କାମ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ତାରକସି କାମ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି କଟକ ସହର, ଦଶପଲ୍ଲା, ବାରିପଦା। ଠିକ୍ ଅଛି। ଏଇ ତିନୋଟି ସ୍ଥାନରେ ତାରକସି କାମ ପାଇଁ ପ୍ରସିଦ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନ ବେତ ଓ ବାଉଁଶ ଶିଳ୍ପ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ବେତ ଓ ବାଉଁଶ ଶିଳ୍ପ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ, ଦଶପଲ୍ଲା, ଓଡ଼ଗାଁ, ବାଣପୁର। ଏହି ସ୍ଥାନମାନଙ୍କରେ ବେତ ଓ ବାଉଁଶ ଶିଳ୍ପ ପାଇଁ ପ୍ରସିଦ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନ ଗୁଆ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ଗୁଆ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଆସ୍କା, ଗଞ୍ଜାମର ଆସ୍କା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନ ସପ ଓ ମସିଣା ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ସପ ଓ ମସିଣା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ବାରିପଦା, ଜଳେଶ୍ୱର, ଭୋଗରାଇ। ଏହି ତିନୋଟି ସ୍ଥାନଟି ପ୍ରସିଦ୍ଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ସିହାୱା ପର୍ବତ, ଛତିଶଗଡ଼। ଛତିଶଗଡ଼ର ସିହାୱା ପର୍ବତ ଠାରୁ ହୋଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଛୋଟ ନାଗପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଲାବ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? କୋଲାବ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଛୋଟନାଗପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଗୋନାସିକାରୁ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବଂଶଧାରା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ବଂଶଧାରା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନାଗାବଳୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ନାଗାବଳୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କନ୍ଧମାଳ ଗଞ୍ଜାମ। କନ୍ଧମାଳ ଗଞ୍ଜାମ ଠାରୁ ଏହାର ଉତ୍ପତ୍ତି ସ୍ଥଳ ହୋଇଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଶିମିଳିପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଶିମିଳିପାଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଶିମିଳିପାଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନପାଟ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଧାନପାଟ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଦେଓଗଡ଼। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖଣ୍ଡାଧାର ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଖଣ୍ଡାଧାର ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାଗ୍ରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବାଗ୍ରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବରେହି ପାଣି ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବରେହି ପାଣି ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେବକୁଣ୍ଡ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଦେବକୁଣ୍ଡ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବଡ଼ ଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବଡ଼ ଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସାନ ଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସାନ ଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମିରିଗଲୋଟା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମିରିଗଲୋଟା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ସୁନ୍ଦରଗଡ଼। ଠିକ୍ ଅଛି, ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅନୁଗୁଳ। ଠିକ୍ ଅଛି, ଅନୁଗୁଳ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଟ୍ରି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅଟ୍ରି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାଂଶକେଳା ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବାଂଶକେଳା ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାରାବୋଲ ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତାରାବୋଲ ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ନୟାଗଡ଼। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଉଳଝରି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଦେଉଳଝରି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅନୁଗୁଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କଟକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭେଜିପୁଟ ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭେଜିପୁଟ ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚିଲିକା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ ଆଉ ଗଞ୍ଜାମ। ଠିକ୍ ଅଛି, ପୁରୀ ଆଉ ଗଞ୍ଜାମ।
ଉଭୟ ଜିଲ୍ଲାରେ ଏହା ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସର ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସର ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାମ୍ପଡ଼ା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତାମ୍ପଡ଼ା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଠିକ୍ ଅଛି। ତାପରେ କାଞ୍ଜିଆ ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କାଞ୍ଜିଆ ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହୀରାକୁଦ ଜଳବିଦ୍ୟୁତ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ହୀରାକୁଦ ଜଳବିଦ୍ୟୁତ କେନ୍ଦ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଟିକରପଡ଼ା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଟିକରପଡ଼ା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅନୁଗୁଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚନ୍ଦକା ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦକା ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଦଗଡ଼ ଅଭୟାରଣ୍ୟ, ହଦଗଡ଼ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କେନ୍ଦୁଝର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନଳବଣ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ନଳବଣ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଖୋର୍ଦ୍ଧା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କଟକ, ବିଦ୍ୟାଧରପୁରର କଟକ ଠାରେ ଅଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡୁଆ ପାଟ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଖଣ୍ଡୁଆ ପାଟ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ନୂଆପାଟଣା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ବରପାଲି, ସମ୍ବଲପୁର ଏବଂ ବରଗଡ଼। ଏ ତିନୋଟି ସ୍ଥାନରେ ପ୍ରାୟ ବେଶୀ ପରିମାଣରେ ସମ୍ବଲପୁରୀ ଶାଢ଼ୀ ମିଳିଥାଏ ଏବଂ ସେହି ଅଞ୍ଚଳର ଲୋକ ମଧ୍ୟ ବ୍ୟବହାର କରନ୍ତି। ଠିକ୍ ଅଛି, ବେଶୀ ଭାବରେ ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ରହ୍ମପୁର ପାଟ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ବ୍ରହ୍ମପୁର ପାଟ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡି ଠାରେ ମିଳେ। ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଟ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ପାଟ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ସୋନପୁର। ସୋନପୁରଠାରେ ପାଟ ଶାଢ଼ୀ ମିଳେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଟସର ବସ୍ତ୍ର ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଟସର ବସ୍ତ୍ର ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ବରପାଲି, ରେମୁଣା, ବଡ଼ମ୍ବା, ନୂଆପାଟଣା। ଏହି ସ୍ଥାନମାନଙ୍କରେ ଟସର ବସ୍ତ୍ର ମିଳେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସିଲ୍କ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ସିଲ୍କ ଶାଢ଼ୀ ଓଡ଼ିଶାର କେଉଁ ସ୍ଥାନରେ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁର ଏବଂ ନୂଆପାଟଣାଠାରେ ସିଲ୍କ ଶାଢ଼ୀ ମିଳେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାଲଦଣ୍ଡା କେନାଲ ମହାନଦୀରୁ କେଉଁଠାରୁ ଉତ୍ପତ୍ତି ହୋଇଛି? ତାଲଦଣ୍ଡା କେନାଲ ମହାନଦୀରୁ କେଉଁଠାରୁ ଉତ୍ପତ୍ତି ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି କଟକର ଜୋବ୍ରା ଠାରୁ। କଟକର ଜୋବ୍ରା ଠାରୁ ଉତ୍ପତ୍ତି ହୋଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ ଆଜିର ଶେଷ ପ୍ରଶ୍ନ, କେନ୍ଦ୍ରାପଡ଼ା କେନାଲ କେଉଁ ନଦୀରୁ ଉତ୍ପତ୍ତି ହୋଇଛି? କେନ୍ଦ୍ରାପଡ଼ା କେନାଲ କେଉଁ ନଦୀରୁ ଉତ୍ପତ୍ତି ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ବିରୂପା ନଦୀ ଜଗତପୁର ଠାରୁ ଉତ୍ପତ୍ତି ହୋଇଛି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଏପରି ଆଗକୁ ଆମର ଭିଡ଼ିଓ ପ୍ରସ୍ତୁତି ଚାଲିଛି। ଠିକ୍ ଅଛି, ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।